30ତମ ପ୍ରତିଷ୍ଠା ଦିବସ ପାଳନ କଲା ଶାରଳା ସଂସ୍କୃତ ମହାବିଦ୍ୟାଳୟ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ମୁଳୁଗାଁ ପଞ୍ଚାୟତର କରମଙ୍ଗଠାରେ 30 ବର୍ଷ ପୂର୍ବେ ଗଢ଼ି ଉଠିଥିଲା ଶାରଳା ସଂସ୍କୃତ ମହାବିଦ୍ୟାଳୟ। ଆଉ ସେହି ପୁରୁଣା ସ୍ମୃତିକୁ ମନେ ରଖିବା ପାଇଁ ଏହି ମହାବିଦ୍ୟାଳୟ ପାଳନ କରିଛି 30ତମ ପ୍ରତିଷ୍ଠା ଦିବସ। କଲେଜର ପ୍ରିନ୍ସିପାଲ ଅଜୟ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାକାର୍ଯ୍ୟ ଆରମ୍ଭରୁ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା, ଆଉ ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଦୀପ୍ତ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାଲିକୁଦା ବ୍ଲକ ଶିକ୍ଷା ଅଧିକାରୀ ମାଇଧର ତ୍ରିପାଠୀ, ମୁଳୁଗାଁ ପଞ୍ଚାୟତର ସରପଞ୍ଚ ଦଧିବାବନ ମଲ୍ଲିକ, କଲେଜ ପରିଚାଳନା ପରିଷଦର ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ମହାବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରି ବ୍ଲକ, ତହସିଲ ଏବଂ ଅନ୍ୟାନ୍ୟ ଭଲ ଭଲ ଜାଗାରେ ନିଯୁକ୍ତି ପାଇଥିବାର ସେଠାରେ ଉପସ୍ଥିତ ଥିବା ଅତିଥିମାନେ କହିଥିଲେ। ଏହି ମହାବିଦ୍ୟାଳୟରେ ପ୍ରତିଷ୍ଠାତା ନରେନ୍ଦ୍ରନାଥ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଯୁକ୍ତ 2ରେ ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ସୂର୍ଯ୍ୟନାରାୟଣ କର ଏବଂ ଯୁକ୍ତ 3ରେ ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଅଂଶୁମାନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ କଲେଜର ପ୍ରିନ୍ସିପାଲ ଅଜୟ କୁମାର ମୁଦୁଲି ସଭାପତିତ୍ୱ କରିଥିବା ବେଳେ ବାବୁଜୀ ଚରଣ ଭୋଳ ଧନ୍ୟବାଦ ଦେଇଥିଲେ।
ମୁଁ ଅଜୟ କୁମାର ମୁଦୁଲି, ଭାରପ୍ରାପ୍ତ ଅଧ୍ୟକ୍ଷ ତଥା ସମ୍ପାଦକ, ପରିଚାଳନା ପରିଷଦ, ଶାରଳା ସଂସ୍କୃତ ମହାବିଦ୍ୟାଳୟ, କରମଙ୍ଗ, ଜଗତସିଂହପୁର।
ଆଜି ଯେଉଁ 30ତମ ପ୍ରତିଷ୍ଠା ଦିବସରେ ଆପଣ କ'ଣ କହିବେ ସ୍କୁଲ କଲେଜ ବାବଦରେ?
କଲେଜ ଏତିକି ଆମେ କଲେଜ ପାଇଁ ଏତିକି ମୁଁ କହୁଛି ଯେ କଲେଜ 30 ବର୍ଷ ଭିତରେ ଏ ଅଞ୍ଚଳରେ ଆମେ ପ୍ରତ୍ୟେକ ଘରେ ଘରେ ଯେ ସ୍ନାତକ ଡିଗ୍ରୀଧାରୀ ପିଲା ସୃଷ୍ଟି କରିଛୁ, ଯେଉଁମାନେ ଗରିବ ପିଲା, ଯେଉଁମାନେ ବାହାରକୁ ଯାଇକରି ପାଠ ପଢ଼ିବା କିମ୍ବା ଦୀର୍ଘ କିଲୋମିଟର ଯାଇ ପାଠ ପଢ଼ିବାର ସକ୍ଷମ ନଥିଲେ, ଆମେ ତାଙ୍କୁ ସୁଶିକ୍ଷିତ କରିଛୁ, ସୁଶୃଙ୍ଖଳିତ କରିଛୁ ଏବଂ ସେମାନେ ତାଙ୍କର ସାଂସାରିକ ଜୀବନରେ କେବେ ହେଲେ ପଛକୁ ଫେରିବେ ନାହିଁ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିଛି।
ମହାବିଦ୍ୟାଳୟର ଯେଉଁ ପରିବେଶ ଉପରେ ଆପଣ କ'ଣ ଧ୍ୟାନ ଦେଇଛନ୍ତି?
ମୁଁ ପରିବେଶ ଭିତରେ ବହୁତ ଧ୍ୟାନ ଦିଆହେଇଛି। 5 ବର୍ଷ, ଦୀର୍ଘ 5 ବର୍ଷ ତଳେ ମୁଁ ଦାୟିତ୍ୱ ଗ୍ରହଣ କରିଥିଲି। ସେଇ 5 ବର୍ଷ ଭିତରେ ଏ ମହାବିଦ୍ୟାଳୟକୁ ଯେଉଁଗୁଡ଼ାକ ଚାରଣ ଭୂଇଁ ଥିଲା, ମୁଁ ତାକୁ ବର୍ତ୍ତମାନ ଆପଣ ଆଉ ଯଦି 2 ମାସ ପରେ ଆସିବେ, ଇଏ କଲେଜର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଥିବ। ଏବେ ମଧ୍ୟ ଆପଣ ମହାବିଦ୍ୟାଳୟ ଆମେ କୌଣସି ସାଧାରଣ ମହାବିଦ୍ୟାଳୟଠୁ କୌଣସି ଗୁଣରେ ଆମେ କମରେ ରହିନୁ।
ମୁଁ ଆଲୋକ କୁମାର ମିଶ୍ର, ଶାରଳା ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟାପକ, ବ୍ୟାକରଣ ବିଭାଗ। ମୋର ଏ କଲେଜରେ 30 ବର୍ଷର ଆଜି ଯେଉଁ ପ୍ରତିଷ୍ଠା ଦିବସ ଆଜି ହେଇପାରିଛି, ତେଣୁକରି ଆମେ ବହୁତ ଖୁସି। ଆଉ ପିଲାମାନଙ୍କର ସଂସ୍କୃତ ପ୍ରତି ମଧ୍ୟ ଆମର ଏଠାରେ ଆଗ୍ରହ ପ୍ରକାଶ ପାଉଛି। ତେଣୁକରି ଆମ ଏ ଅନୁଷ୍ଠାନ ଆଜି ଓଡ଼ିଶାରେ ବା ଜଗତସିଂହପୁରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆଗକୁ ମଧ୍ୟ ଆହୁରି ଆମେ ତାକୁ ସରକାରଙ୍କର ବିଭିନ୍ନ ଯୋଜନାରେ ସାଫଲ୍ୟମଣ୍ଡିତ କରିବାକୁ ଆମେ ଇଚ୍ଛୁକ ଅଛୁ। ଆମକୁ ମଧ୍ୟ ସର୍ବଦଳୀୟ ସମ୍ମତି ଅଛି ଆମ ପ୍ରତି। ଆଉ ଆଶା କରୁଛୁ ଆମ କଲେଜଟି ଭବିଷ୍ୟତରେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବ, ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷାରେ ସହଯୋଗ କରିବ। ଆଉ ପିଲାମାନେ ମଧ୍ୟ ଏହି କଲେଜ ଦ୍ୱାରା ବହୁତ ଭାବରେ ଉପକୃତ ହୋଇଛନ୍ତି। ସମସ୍ତଙ୍କର ଏ କଲେଜ ପ୍ରତି ଆଦର ଅଛି, ଅନୁକମ୍ପା ଅଛି ଏବଂ ଶ୍ରଦ୍ଧା ମଧ୍ୟ ଅଛି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏ କଲେଜ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ମଧ୍ୟ ନାଁ କରିପାରିବ।
ବାବୁଚରଣ ଭୋଳ, ଦର୍ଶନ ଅଧ୍ୟାପକ, ଶାରଳା ସଂସ୍କୃତ ମହାବିଦ୍ୟାଳୟ, କରମଙ୍ଗ।
ଆଜି କ'ଣ ଆପଣ ଯେଉଁ ପ୍ରତିଷ୍ଠା ଦିବସ ଅବସର କ'ଣ କହିବାକୁ ଚାହିଁବେ କଲେଜ?
ଆଜି ଏଇ ପ୍ରତିଷ୍ଠା ଦିବସରେ ମୁଁ ଏହା କହିବାକୁ ଚାହେଁ, ଏ ଅନୁଷ୍ଠାନ 30 ବର୍ଷରେ ପଦାର୍ପଣ କଲାଣି, ଯୌବନ ଅବସ୍ଥା ବର୍ତ୍ତମାନ। ତେଣୁ ଇଏ କେମିତି ସୁଦୃଢ଼ ଯୌବନ ଅବସ୍ଥାରେ ଟିକେ ଚଞ୍ଚଳ ଥାଏ, ତେଣୁ ଆମେ କେମିତି ଏହାକୁ ଆହୁରି ବିଶାଳ ଦ୍ରୁମ କରିବୁ ସେଇ ଚେଷ୍ଟାରେ ଅଛୁ। ଆମେ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରି ଏହାକୁ ବିଶାଳ ବଡ଼ ଦ୍ରୁମ କରିବୁ ବୋଲି ଆଶା ରଖିଛୁ।
ଆଞ୍ଚଳିକ ସ୍ତରରେ?
ଏ ଆଞ୍ଚଳିକ ସ୍ତରରେ ବିଶେଷ କରି ଅଞ୍ଚଳର ପିଲାମାନେ ଦୂର ବାଟକୁ ଯାଇ ପାଠ ପଢ଼ି ପାରୁନଥିଲେ, ସେତିକି ଆମେ ତାଙ୍କୁ ସାହାଯ୍ୟ କରୁଛୁ। ସେମାନେ ମଧ୍ୟ ନିଜର ଜୀବିକା ନିର୍ବାଚ ମାନେ ଜୀବିକା, ଜୀବନ ଜୀବିକା ମଧ୍ୟ ନିର୍ବାହ କରୁଛନ୍ତି। କିଏ ଟିଚର୍ ଅଛି, କିଏ GRS ଅଛି, କିଏ ବ୍ଲକରେ କିରାନୀ ଅଛି, କିଏ ତହସିଲ ଅଫିସରେ କିରାନୀ ଅଛି। ସେ ବହୁ ଜାଗାରେ ଏ ଅନୁଷ୍ଠାନର ଯେଉଁଠି ଦେଖିବେ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେଣୁ 30 ବର୍ଷ ଧରି ଆମେ ଯେତିକି ପିଲାଙ୍କୁ ଏଠୁ ଦେଇଛୁ, ବାହାର କରିଛୁ, ବହୁତ ଭଲ ପିଲା, ବହୁତ ଶୃଙ୍ଖଳା ସହ ସେମାନେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେ ମଧ୍ୟ ସେଠାରେ କୃତିତ୍ୱ ଅର୍ଜନ କରୁଛନ୍ତି ଅନୁଷ୍ଠାନରେ ରହିକରି। ତେଣୁ ସେଥିପାଇଁ ଆମେ ବହୁତ ମଧ୍ୟ ଗର୍ବିତ ଅନୁଭବ କରୁଛୁ, ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ।
ବାଲିକୁଦାରୁ ଜାମେଶ ଗଚ୍ଛାୟତଙ୍କ ରିପୋର୍ଟ, STV news Odisha.